ହାଏ।
ଦେଖ ସେପଟେ। ହଁ, କେତେ ଘଣ୍ଟା ପରେ ଆସୁଛୁ କହ? ତତେ କେତେ ଘଣ୍ଟା ଜଗିଲି ମୁଁ?
କମ୍ ସେ କମ୍ ଗୋଟେ minute.
ଗୋଟେ minute, ଗୋଟେ ଘଣ୍ଟାଏ ପାଖାପାଖି ମୁଁ ତତେ ଜଗିଛି, ହେଲା। ଆଉ ସେପଟେ ଆମର cake ready ହେଇଗଲାଣି। ଭାଇନା, ସେ ଇଏ ଅଛି କି, ସେ ଯେଉଁ ମୋତେ, ଆରେ ଦୁଇଟା 00 ଅଛି ମୋ ପାଖରେ, ଜାଣିଛୁ? ଏକ ଗୋଟେ ନାହିଁ। ଏକ ବାଲା କିଛି candle ଅଛି କି? ଏହେ ଭାଇନା, ଲେଖିଦେଇଛ ନା ସେଇଟା? ମୋତେ ନା ଗୋଟେ କ'ଣ, ମୋତେ କେତେ କ'ଣ ଦରକାର ଥିଲା, ମୋର କିଛି ବି ହେଲାନି। ହଁ, ତ ଆମର ଏଠି cake ready. ଆଉ କ'ଣ ନେବା ରାଜା, କହ ତ ଗୋଟେ କ'ଣ ଗୋଟେ। ମୋତେ ଏବେ ଘରକୁ ଗଲେ ସବୁ ମନେ ପଡ଼ିବ।
ମିଠା ଗୋଟେ KG କିଣିଦେ, ବସି ଖାଇବି।
Finally ତାକୁ ଗୋଟେ 15-20 ଥର ମୁଁ phone କରିସାରିଲା ପରେ ଆସିକି ପହଞ୍ଚିଲା। କେତେ time ଜଗେଇଲୁ ମୋତେ?
ଗୋଟେ minute.
ଗୋଟେ minute ହିଁ କହୁଛି ସେ। ଗୋଟେ minute ସେ ମୋତେ ଜମାରୁ ଜଗେଇନି, ସେ ଗୋଟେ ଘଣ୍ଟା ଟିକେ 2 ଘଣ୍ଟା ମୋତେ ଜଗେଇଲା। First ମୁଁ ତାକୁ call କଲି, ସେ କହିଲା ତାର ଟିକେ ଦେହ ଖରାପ ଅଛି, ତ ସେ injection ଦେଇକି ଆସିବି ବୋଲି କହିଲା। ତ ସେ ମୋତେ କହିଲା ମୁଁ ଆସୁଛି, ମୁଁ ତୋତେ call କରିକି ଆସିବି। ତ ମୁଁ ଆସିକି ବାହାରିକି ready ହେଇକି ବସିଛି, ତାର call ଆସିବାର ନାହିଁ, କିଛି ଆସିବାର ନାହିଁ। ମୁଁ ତାକୁ ଜଗିଛି। ବର୍ଷା ଏତେ ଜୋରରେ ହେଉଥିଲା, ବର୍ଷା ବହୁତ ଜୋର ହେଲା ନା ଆଜି? ବହୁତ ଜୋରେ ବର୍ଷା ହେଲା। ତାପରେ ତାକୁ phone କଲି, ସିଏ କହିଲା ମୁଁ ଆସୁଛି ଆଉ 5 ମିନିଟ୍ରେ। 5 minute, 5 minute, 5 minute, 5 minute. ମୁଁ ଗୋଟେ 100ଟା କଲ୍ରେ ତାର 5 minute ହିଁ ଶୁଣିଲି।
ମାତ୍ର ପାଞ୍ଚଟି ତ call କରୁଛୁ।
ହଁ, ମାନେ ହଁ ହେଲା। ତ ମୁଁ ପାଞ୍ଚ ଥର call କଲି, ସେ ମୋତେ ପାଞ୍ଚ ଥର ଯାକ କହିଲେ କି 5 minute, 5 minute, 5 minute. ତାକୁ ମୁଁ ଜଗିଛି, ଜଗିଛି, ଜଗିଛି। ତାପରେ ଯାଇକି finally ତାକୁ call କଲା ପରେ ତା mummy ଉଠେଇଲେ କି ନାଇଁ ନାଇଁ, ଫୋନ୍ଟା ଛାଡ଼ି ଦେଇକି ସେ ପଳେଇଲା ତମ ଘରକୁ, 2 ମିନିଟ୍ରେ ପହଞ୍ଚିଯିବ। ହଁ, ମୁଁ ଭାବିଲି ହଁ ପଳେଇ ଆସିଥିବ। ମୁଁ ଯାଇକି ବାହାରେ ଜଗିଛି, ଜଗିଛି, ଜଗିଛି। ଏତେ ବର୍ଷାରେ ଗୋଟେ ଘଣ୍ଟାଏ ଜଗିଥିବି ତାକୁ। ଘଣ୍ଟାଏ ଜଗି ସାରିଲା ପରେ ସିଏ ମହାବାବୁ କ'ଣ କରିଛି, ମହାବାବୁ କ'ଣ କରିଛି, ତାପରେ ମୁଁ ଯେତେବେଳେ ତାଙ୍କ ମାମାଙ୍କୁ call କଲି, ଇଏ କ'ଣ 2 minute କରିକି 15 minute କଲେଣି, କ'ଣ ଆସିନି ପଚାରିଲି, ସେ କ'ଣ କରୁଛି ପଚାରିଲି। ତାପରେ ସେ ତାଙ୍କ mummy କହିଲେ ଏଡ଼େ ଜୋରସେ ବର୍ଷା ହେଉଛି, ମୁଁ ତାକୁ କହିଲି ଛତା ନେଇକି ଯିବାକୁ, ସିଏ କହିଲା ନାଇଁ ମୁଁ ପଳେଇବି ବୋଲିକି। ସେ ଆସିକି କେଉଁଠି ବାଟରେ ରହି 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 ଦୋକାନମାନଙ୍କରେ ଆସିଛି, ରହି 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 ଓଦା ହେଇକି ସଡ଼ବଡ଼ ହେଇକି ମହାବାବୁ ଆସିଛନ୍ତି ଚାଲିକି।
କ'ଣ ଓଦା ହେଲି? କାଲି pant ଟିକେ ପିନ୍ଧିଥିଲା।
ହଁ, ଜଣା, ମୁଁ ଦେଖିଲି ଆସୁ ଆସୁ। ହଁ।
ବେଶୀ ତ
So let's introduce. So ଇଏ ହେଉଛି ମୋର classmate ଆଉ ମୋ ନା ପିଲା ଦିନର ସାଙ୍ଗ। ଆମେ ପୁରା ପାର ଏଲକେଜିରୁ ଅଛୁ ନା, ଏଲକେଜିରୁ ପୁରା ସାଙ୍ଗରେ ଅଛୁ, ଗୋଟିଏ school, ଗୋଟିଏ ସବୁ କିଛି ଆମର ଥିଲା। ଆଉ ମାନେ ଏତେ ବଡ଼ ବଡ଼ ବି ହେଇଗଲୁଣି, କିଛି ଜଣା ପଡ଼ିଲାଣି କେତେ ଜଲ୍ଦି। ତ ତାପରେ ତା ନାଁ ହେଉଛି ରାଜା। ଆର ପୁରା ନାଁଟା Soumyaranjan ପ୍ରଧାନ, ବାକି ୟାକୁ ସମସ୍ତେ ରାଜା ବୋଲି ଡାକନ୍ତି, ରଜା ପୁଅଟା। Show ରଜା ପୁଅ ଆମର ଆସିକି ପହଞ୍ଚି ଯାଇଛନ୍ତି ଆମ ଘରେ। Show ବ୍ଲଗ୍ଟାର ନାଁ କ'ଣ ପଡ଼ିବ? With ରଜା ପୁଅ। Show okay fine. ମୋର makeup ନିଆନି almost ସରିଗଲାଣି, କାହିଁକିନା 100K ଯେତେବେଳେ celebration ହେବ ତ ଟିକେ ଧୁମ୍ ଧଡ଼କା ତ ହେବ ହିଁ ନା। ନା କ'ଣ କହୁଛି papa କିପାରି?
ହବ, ଆଉ କ'ଣ?
ହଁ, ତ ପଛଆଡ଼େ ଆମର ସବୁ decorate ହେଇଯାଇଛି, କିଛି ନାହିଁ, ଗୋଟେ screen ପଡ଼ିଛି ଆଉ ଏଇଠି ଗୋଟେ ଏମିତି ଗୋଟେ black କଲର୍ର ଟେବଲ୍ଟେ ପଡ଼ିଯାଇଛି, something ସେଠି ସବୁ ରଖାଯିବ, cake ବଗେରା ସବୁ କିଛି। Show ଆସିକି ପହଞ୍ଚି ଯାଇଛନ୍ତି ଆମର ରାଜା ବାବୁ। Almost ମୋର makeup ସରିଗଲାଣି। Finally ମୁଁ ଟିକେ ମୋର earrings ପିନ୍ଧିଦିଏ ଆଉ ମୋର necklace ପିନ୍ଧିଦିଏ, ତାପରେ ଆମେ ସମସ୍ତେ celebrate କରିବା। So till then stay tuned.
ପୁରା ଧୁମଧାମ decorate ଚାଲିଛି। ମାମା, high କରିଦେ। ସେ ମାମା ପୁରା tip top ହେଇକି ସିଏ ପୁରା ଆଗୁଆ ବାହାରି ପଡ଼ିଲାଣି। ମୋତେ ସେ ଗାଳି କରୁଛି, ବାହାର ଜଲ୍ଦି, ବାହାର ଜଲ୍ଦି, ଜଲ୍ଦି cake କାଟିଦେବା, କାହିଁକିନା current ଫରେଣ୍ଟ ପଳେଇଲେ ପୁଣି ଅସୁବିଧା ହେଇଯିବ। ସେଥିପାଇଁକା ତ ଆମର ଟିକେ ଚାଲିଛି decorate. ମାମାର ଆଉ ଏଇ ରାଜା ପୁଅର ସବୁ ମିଶିକି decorate କରୁଛନ୍ତି। ଚାଲ, ଆମେ ready ହେଇଯିବା।